ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରକୁ, ତଥାପି ପଠେଇଲେ।
ହାଇକୋର୍ଟ ନିକଟରେ ଦିନ ପ୍ରାୟ 11:30 ବେଳେ ଘଟିଛି ଅଗ୍ନିକାଣ୍ଡ। ଜଳିଯାଇଛି ତିନୋଟି ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ପାଣି ସ୍ପ୍ରେ ଦ୍ୱାରା ନିଆଁକୁ ଆୟତ୍ତ କରିଲା ଅଗ୍ନିଶମ ବିଭାଗ। ତେବେ ଲାଲବାଗ ଥାନା ଅଧୀନରେ ଘଟିଥିବା ଅଗ୍ନିକାଣ୍ଡ ଘଟଣା ଏକ ନାଟକୀୟ ମୋଡ଼ରେ ପହଞ୍ଚିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓକୁ ଆଧାର କରି ପୋଲିସ ଅଗ୍ନିକାଣ୍ଡର ସୁରାକ ପାଇଛି। ଏ ଘଟଣାରେ ଜଗତସିଂହପୁର ଜିଲ୍ଲାର ମିନତୀ ସାହୁ ନାମକ ମହିଳା ନିଆଁ ଲଗାଇଛନ୍ତି ବୋଲି ସ୍ୱୀକାର କରିଛନ୍ତି।
ଭାଇ, ଟିକେ ଧରିବେ, ଟିକେ ଧରିବେ, ଭିଡ଼ିଓ କରିବେ।
କ'ଣ ଭିଡ଼ିଓ କରିବ? ଆରେ, ସେଇଟା କ'ଣ କଲ?
ଦୋଷ ସ୍ୱୀକାର ପରେ ମିନତୀ ଏବେ ପୋଲିସ ହେଫାଜତରେ ଅଟକ ରହିଛନ୍ତି। କ'ଣ ପାଇଁ ସେପରି ଅଗ୍ନିକାଣ୍ଡ ଘଟାଇଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ଜାଗା ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରକୁ, ତଥାପି ପଠେଇଲେ। ଶାଶୁଘରେ କିଛି ଅସୁବିଧା ହେଇଛି, ସେଗୁଡ଼ାକ କିଛି କହିବାକୁ ଚାହୁଁନି। ମୋର ଦରକାର ପ୍ରଧାନମନ୍ତ୍ରୀ ଆସିବା। ତାପରେ ସେଠୁ ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁଅ କହିଲା, ଚାଲ ନଈ ଭିତରକୁ ଯିବା ଟିକେ। ମୁଁ କହିଲି, ହଉ ଚାଲ ନଈ ଭିତରକୁ ଯିବା। ସେଠିକୁ ଗଲି, ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି, ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା, ଆଇଡ଼ିଆ କରିବା ଆଉ କ'ଣ। ତାପରେ ପୁରେଇକି ଠିପି ବନ୍ଦ କରି ନେଇ ଆସିଲି। ଏଠି ଆଣିଲି, ସେ ଭାଇଙ୍କୁ ଦେଲି। ଇଏ କହିଲେ ଆଇସ୍କ୍ରିମ୍ ଖାଇବ। ସେ ଯେଉଁଟା ଆଇସ୍କ୍ରିମ୍ ଖାଇଲା, ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କେଉଁଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ, କ'ଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ୍, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲେ ଏଇ ଖୁଣ୍ଟି ଦିହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯେଉଁ ପଡ଼ିଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା। ବାଇକ୍ ଦିହରେ, ବାଇକ୍ ଦିହରେ। ମୋର ବାଇକ୍ ଫାଇକ୍ରେ ଲଗେଇବାର ଇଚ୍ଛା ନାହିଁ। ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ସିଏ ଆସିଥିଲେ ଯଦି ଯେଉଁ ବାଲିଯାତ୍ରା ପଡ଼ିଯାଇଛି, ତାଙ୍କର ଆସିଥିଲେ କ'ଣ ପାଇଁକି? ମୁଁ ଶୁଣୁନାହାନ୍ତି ମୋ କଥା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ସେ ଲୋକ ଦେହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲିନି। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ।
ରାଗି କ'ଣ ପାଇଁ କଲେ ସବୁ?
ସେ ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯେଉଁ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢ଼ରେ, ଯେଉଁ ଦୁର୍ଗାଙ୍କ ମେଢ଼ରେ ଦଶହରାରେ କାର୍ତ୍ତିକେଶ୍ୱରଙ୍କର। ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମୋତେ ଧର, ମୋ ଭିଡ଼ିଓ ଦେଖ।
Bureau report, Pratiksha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।